ମୋ ନାଁ ସବିତା ସିଂ।
ଆଜି ମା କାଳୀଙ୍କ ପାଖରେ ନୂଆ ବର୍ଷ।
ଆଜି ମା ନୂଆ ବର୍ଷ ଏଠି ପାଳନ କରାଯାଉଛି, ସେଥିପାଇଁ ଆମେ ସବୁ ଆସିଛୁ। ଆମ ସ୍କୁଲ ପିଲାମାନେ ବି ଆସିଛନ୍ତି। ବହୁତ ଦିନ ପରେ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେମାନେ ସବୁ ବହୁତ ବଡ଼ ବଡ଼ ବି ହେଇଗଲେଣି। ଆଜି ଯୋଉ ଏ ପୂଜା ପର୍ବ ହଉଛି, ଏମିତି ଗୋଟେ ଶୁଭ ଦିନରେ ଆମକୁ ଏଠିକି ଆସିବାକୁ ସୁଯୋଗ ମିଳିଛି, ଭାରି ଖୁସି ଲାଗୁଛି।
ଦେଖିବା, ଆଜିକାଲି ଯୁଗରେ ଲୋକମାନେ ଭୁଲିଗଲେଣି ଆମର ସଂସ୍କୃତି, ଓଡ଼ିଆ ନବବର୍ଷକୁ ଭୁଲିଗଲେଣି।
ପରମ୍ପରା, ସଂସ୍କୃତି।
ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି ମଦ ମାଂସରେ, କିନ୍ତୁ ଓଡ଼ିଆ ନବବର୍ଷକୁ ଭୁଲିଗଲେଣି। ତା ଉପଲକ୍ଷେ କଣ ବାର୍ତ୍ତା ରହିବ?
ସେଇ ସବୁ ଦୃଶ୍ୟ ଦେଖିଲେ, ଏଇ ଯୋଉ ପର୍ବ ଆଜି ଏଠି ପାଳନ କରାଯାଉଛି, ଦେଖିକି ତ ଭାରି ଖୁସି ଲାଗୁଛି ଏବଂ ଆମେ ବି ଏଇସବୁଥିରେ ଅଂଶଗ୍ରହଣ କରିଥିବାରୁ ଆମକୁ ବହୁତ ମାନେ ଗର୍ବ ଲାଗୁଛି ଯେ ଆମ ପିଲାମାନେ ସଂସ୍କୃତିକୁ ଭୁଲି ନାହାନ୍ତି। କୌଣସି ବାଟରେ ହେଲେ ସେମାନେ ସବୁ ଏଇ ପର୍ବକୁ ପାଳନ କରିଛନ୍ତି। ମା କାଳୀଙ୍କ ପାଖରେ ଯୋଉ ଉତ୍ସବ ଆଜି ହଉଛି, ବହୁତ ଭଲ ଲାଗୁଛି ସେଇଟା ଦେଖିବା ଲାଗି।
କଣ ବାର୍ତ୍ତା ରହିବ ଓଡ଼ିଶାବାସୀ?
କିଛି ନାହିଁ, ଆଜିର ଏଇ ପବିତ୍ର ଦିବସରେ ସମସ୍ତ ଓଡ଼ିଶାବାସୀଙ୍କର ଅନେକ ଅନେକ ଶୁଭେଚ୍ଛା। ଏଇ ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ସମସ୍ତେ ସୁଖରେ ରହନ୍ତୁ।
ମୁଁ ଚିତ୍ତରଞ୍ଜନ ଦେବତା, ଜନନୀ ସେବା ସଦନର ଗୋଟେ ମେମ୍ବର, ସଦସ୍ୟ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷର ଶୁଭାରମ୍ଭ। ଏଇ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆମର ଏଇ ଟ୍ରଷ୍ଟ ତରଫରୁ ଗୋଟେ ପ୍ରସାଦ ସେବନ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନ ଚାଳିଶା ପାଠର ଗୋଟେ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ଆଉ ସେଥିରେ ଆମର ମାନେ ମୋର ନିଜର ସ୍କୁଲ ବନ୍ଧୁବାନ୍ଧବ ଏବଂ ବନ୍ଧୁ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନେ ଆମନ୍ତ୍ରଣ କରିଥିଲୁ। ସେମାନେ ସବୁ ଆସି ବହୁତ ନମ୍ବରରେ ଯୋଗଦାନ କରିଛନ୍ତି ଏବଂ ମୋର ଏଇଆ ପ୍ରଭୁ ଜଗନ୍ନାଥ ଏବଂ ମା କାଳୀଙ୍କ ପାଖରେ ପ୍ରାର୍ଥନା ଯେ ଆମେ ଆମ ଓଡ଼ିଆମାନଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଭଲ ପାଇବା ଏବଂ ମୁହଁରେ ହସ ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଆମ ନବବର୍ଷ, ଓଡ଼ିଆ ନୂଆ ବର୍ଷ ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ ଆମର ଆୟୋଜନ କରିଥିଲୁ ଜନନୀ ସେବା ସଦନ ତରଫରୁ। ଆଉ ବି ସାଙ୍ଗସାଥିମାନେ ସହଯୋଗ କରିଥିଲେ। ଆଉ ସଂକ୍ରାନ୍ତି ପାଇଁ ଗୋଟେ ହୋମ ହେଲା ଆଉ ହନୁମାନଙ୍କର 108 ହନୁମାନ ଚାଳିଶା ପାଠ ପାଠନ କରାହେଲା। ପ୍ରତିବର୍ଷ ଏଇଟା ବଡ଼ ପର୍ବ ହିସାବରେ ଆମର ଗୋଟେ ସଦସ୍ୟ କରୁଛୁ ଆଉ।
କେତେ ବର୍ଷ ହେଲା ଚାଲି ଆସିଛି?
ଇଏ ତ ବହୁତ ପୁରାତନ ମନ୍ଦିର, ଇଏ 1960 ମସିହାରୁ ହେଲାଣି ଏ ମନ୍ଦିର ଏଠି। ତେଣୁ ବାବା ଯିଏ ଥିଲେ ସେ କରି ଆସୁଥିଲେ, ତାପରେ ଆମେ ତାଙ୍କ ପ୍ରତିବେଶୀ ହେଇକି ବୁଝାବୁଝି କରିକି ସବୁ କରୁଛୁ ଆଉ।
ଆଜି ଓଡ଼ିଆ ନବବର୍ଷ ପରେ ଆଜି ଜଗନ୍ନାଥଙ୍କର ପାଞ୍ଜି ବି ଶୁଭାରମ୍ଭ ହୁଏ।
ଆଜ୍ଞା।
ଏ ଅବସରରେ କଣ କହିବେ ଓଡ଼ିଶାବାସୀଙ୍କ, କଣ ବାର୍ତ୍ତା ରହିବ?
ଏ ସମସ୍ତେ ସୁଖରେ ରୁହନ୍ତୁ, ମଙ୍ଗଳ ହଉ ସମସ୍ତଙ୍କର, ସେଇ ହିସାବରେ ଗୋଟେ କାମନା କରାହେଲା।
ଜନମଙ୍ଗଳ କାର୍ଯ୍ୟକ୍ରମରେ ଆଜି କେତେ ଲୋକ ଯୋଗ ଦେଇଥିଲେ ସଦସ୍ୟ?
ନିହାତି ଆଜି 40-50 ଲୋକ ଆସିଥିଲେ ଆମର।
ବହୁତ।
କାଳୀ ତଞ୍ଚ ତାରା ତୁମସି ଗିରିସୁତା ସୁନ୍ଦରୀ ଭୈରତମ ତୁମ ଦୁର୍ଗା ଛିନ୍ନମସ୍ତା ଧୁମା ମାତଙ୍ଗିନୀ ତୋ ତମସିତ ବଗଳା ମଙ୍ଗଳା ଦିସ୍ତ ବ୍ୟାଖ୍ୟା କ୍ଷନ୍ତମେବ ଅପରାଧ ବଦନ କାମ ରୂପୀ କାଳୀ ମା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ବର୍ତ୍ତମାନ ଏଇ ଜାଗାକୁ ଆମକୁ ଡକା ହେଇଛି କଣ ପାଇଁ ନା, ଆମେ 3-4 ଦିନ ତଳେ ଗୋଟେ ମନ୍ଦିର ଭିତରେ ବସିଥିଲୁ। ବାବା କହିଲେ ନାଇଁ, ଏଠିକି ଆସନ୍ତୁ, ମୋର ମନ୍ଦିର ଟିକେ ଅଛି, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଅଛି। ମୁଁ କହିଲି ହଉ ତାହେଲେ ଯିବା କରିବା। ଯେ ଆସିକି ଦେଖିଲୁ ୟାର ଯୋଉ ପ୍ରାକୃତିକ ପରିବେଶ, ଏ ପରିବେଶ ଭିତରେ ଯାହା ହଉ ଯଜ୍ଞ କରିକି ଆମେ ବର୍ତ୍ତମାନ ବହୁତ କୃତାର୍ଥ ମନେ କଲୁ। ଯଜମାନଙ୍କର ହଉ, ଜନସାଧାରଣଙ୍କର ହଉ, ଏଇ ଜନସାଧାରଣଙ୍କ ସମାଜର ମଙ୍ଗଳ କାମନା ପାଇଁ ଆଜି ମହାବିଷୁବ ସଂକ୍ରାନ୍ତିରେ କରିଛୁ।